ବିଧାୟକ ଓ ତାଙ୍କ ଝିଅଙ୍କୁ ହତ୍ୟା ଧମକ, ଥାନାରେ ଏତଲା, ଜିଲ୍ଲାରେ ଚାଞ୍ଚଲ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହାତୀଓଟ ଗ୍ରାମ ନିବାସୀ ତଥା ବର୍ତ୍ତମାନର ପୋଲସରା ବିଧାୟକ ଓ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ତାଙ୍କ ଝିଅଙ୍କୁ ହତ୍ୟା ଧମକ ହୋଇଥିବାର ସୂଚନା ମିଳିଛି। ଏହି ହତ୍ୟା ଧମକ ସୋସିଆଲ ମିଡିଆ ଫେସବୁକରେ ଆସିଥିବାର ସୂଚନା ମିଳିଛି। ଏନେଇ ଖୋଦ ନିଜେ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଲିଖିତ ଏତଲା ଦେଇଥିବାର ଖବର ମିଳିଛି। ପୋଲସରା ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବାର ସୂଚନା ମିଳିଥିବା ବେଳେ ବିକାଶ ବେହେରା ନାମକ ବ୍ୟକ୍ତି କମେଣ୍ଟ ମାଧ୍ୟମରେ ହତ୍ୟା ଧମକ ଦେଇଥିବାର ଖବର ମିଳିଛି। ତେବେ ପୋଲସରା ଥାନା କେସ୍ ନମ୍ବର 554/2023ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଘଟଣା ନେଇ ପୋଲସରା ବିଧାୟକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣା ପ୍ରକଟ ହେବା ପରେ କବିସୂର୍ଯ୍ୟନଗର ଥାନା ହାତୀଓଟ ଅଞ୍ଚଳ ସମେତ ପୋଲସରା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, KTV।